ଭୁବନେଶ୍ୱରରୁ ଆଜି 25 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 245 କରୋନା ଆକ୍ରାନ୍ତ ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା ବେଳେ 25ରୁ 30 ଆକ୍ରାନ୍ତ ଭୁବନେଶ୍ୱରରେ ରହିଛନ୍ତି ଏବଂ 23 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ 2 ଜଣ ହୋମ୍ କ୍ୱାରେଣ୍ଟିନ୍ରୁ ମଧ୍ୟ ରହିଥିବା ବା ଘରେ ସଙ୍ଗରୋଧରେ ରହିଥିବା ମଧ୍ୟ ସୂଚନା ରହିଛି। ଚକେଇସିଆଣି ହାଇସ୍କୁଲ ନିକଟରୁ 4, ହାଡ଼ବାଇ ବସ୍ତିରୁ 2 ରୋଗୀ ଚିହ୍ନଟ ହୋଇଛନ୍ତି। ବାଲିତୋଟା ସାହି ନିକଟରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶିରିପୁର ଲକ୍ଷ୍ମୀବଜାର ବସ୍ତିରୁ ଜଣେ, ଅଶୋକନଗରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୀଳାଦ୍ରି ବିହାର ବୁଦ୍ଧ ପାର୍କ ଏବଂ ନୟାପଲ୍ଲୀରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଘରୋଇ ହସ୍ପିଟାଲରୁ ଜଣେ ଏବଂ ଜଣେ ସରକାରୀ ହସ୍ପିଟାଲରୁ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁ ଭିତରେ ଯେତେବେଳେ ଭୁବନେଶ୍ୱରରେ ସଂଖ୍ୟା ସବୁଠୁ ଅଧିକ ଥିଲା ଗୋଟିଏ ସମୟରେ, ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ କମୁଥିଲା। କିନ୍ତୁ ଗତ କିଛି ଦିନ ଧରି ଭୁବନେଶ୍ୱରରେ ଅଧିକରୁ ଅଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଥିବାର ଖବର ଲଗାତାର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଯେତେବେଳେ ଖୋର୍ଦ୍ଧାରେ ସଂଖ୍ୟା ବଢୁଛି ଏବଂ ତାହାରି ଭିତରେ ଭୁବନେଶ୍ୱର ବା ବିଏମ୍ସି ଅଧୀନରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ମୌସୁମୀ, ଗୋଟିଏ ସମୟରେ ସଂଖ୍ୟା କମୁଥିଲା ଭୁବନେଶ୍ୱରରେ ବା ବିଏମ୍ସି ଅଧୀନରେ ଥିବା ଅଞ୍ଚଳଗୁଡ଼ିକରେ, କିନ୍ତୁ ବର୍ତ୍ତମାନ ସମୟରେ ସେ ସଂଖ୍ୟା ପୁଣି ଥରେ ବଢୁଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ବର୍ତ୍ତମାନ ଏହା ଗୋଟେ ଚିନ୍ତାଜନକ ବିଷୟ। ଦେଖନ୍ତୁ, ପୂର୍ବରୁ କୁହାହଉଥିଲା କି ଭୁବନେଶ୍ୱର ବସ୍ତି ଅଞ୍ଚଳରେ ବେଶୀ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେଥିପାଇଁ କିଛି କିଛି ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ କରିଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଜି ଯୋଉ ରିପୋର୍ଟ ଆସିଛି ବିଏମସି ତରଫରୁ କୋଭିଡ-19 ର ଅପଡେଟ ରିପୋର୍ଟ, ସେ ଦେଖାଉଛି କି ସରକାରୀ ଡାକ୍ତରଖାନା କଥା କୁହନ୍ତୁ କିମ୍ବା ବେସରକାରୀ ଡାକ୍ତରଖାନା କୁହନ୍ତୁ, ସେଠି କାମ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସଂକ୍ରମଣ ହେଲାଣି, ଧୀରେ ଧୀରେ ବ୍ୟାପିଲାଣି, ସେମାନେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେଲେଣି। ତ ଏହାକୁ ବଡ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ କି ଭୁବନେଶ୍ୱର ଆଉ କିଛି ପର୍ଟିକୁଲାର ନିର୍ଦ୍ଦିଷ୍ଟ ସ୍ଥାନରେ ନୁହେଁ, ଚାରିଆଡେ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲାଣି ଓ ବେଶୀ ଯୋଉ କଣ୍ଟାକ୍ଟ ଟ୍ରେସିଂରେ ଯୋଉମାନେ ଚିହ୍ନଟ ହଉଛନ୍ତି, ସେମାନଙ୍କୁ ଟେଷ୍ଟ କଲା ପରେ ସେମାନଙ୍କର ପଜିଟିଭ ଆସୁଛି। ଆପଣ ଦେଖନ୍ତୁ, ଆଜି ଯେଭଳି ଭାବେ ଗୋଟେ 37 ବର୍ଷୀୟ ବ୍ୟକ୍ତି, ଯିଏକି ସରକାରୀ ଡାକ୍ତରଖାନାରେ କାମ କରୁଛନ୍ତି, ଗୋଟେ ପଜିଟିଭ କେସ୍ ଧରା ପଡିଛି। ଏହା ସହ ନୟାପଲ୍ଲୀରେ ମଧ୍ୟ ପ୍ରାଇଭେଟ ହସ୍ପିଟାଲରେ କାମ କରୁଥିବା ଜଣେ 42 ବର୍ଷୀୟ ମହିଳା, ତାଙ୍କର ମଧ୍ୟ କରୋନା ପଜିଟିଭ ବର୍ତ୍ତମାନ ସମୟରେ ଧରା ପଡିଛି। ଏଭଳି ଭାବେ ହସ୍ପିଟାଲରେ ଯେଉଁଠି କରୋନା ରୋଗୀ ଚିକିତ୍ସିତ ହୁଅନ୍ତି, ସେଠୁ ଯଦି ଏଭଳି କାମ କରୁଥିବା ବ୍ୟକ୍ତି ବିଶେଷ ମାନଙ୍କର ପଜିଟିଭ ଆସିବା, ଦେଖନ୍ତୁ, ଅନୁମାନ କରନ୍ତୁ, ସେମାନେ ଯୋଉମାନଙ୍କ ସଂସ୍ପର୍ଶରେ ଆସିଥିବେ, କଣ୍ଟାକ୍ଟ ଟ୍ରେସିଂ ହବ, ତାପରେ ଧୀରେ ଧୀରେ ରୋଗ କେତେ ଅଧିକ ଜଟିଳ ହେଇ ବ୍ୟାପିବାର ସମ୍ଭାବନା ରହୁଛି। ତେଣୁ ଆପଣ ଦେଖନ୍ତୁ, ଆଜି ଯୋଉ ରିପୋର୍ଟ ଦିଆହେଇଛି ବିଏମସି ତରଫରୁ, ଭୁବନେଶ୍ୱର ପ୍ରାୟ ପାଖାପାଖି କେତେ ଅଞ୍ଚଳରେ ଆସିଛି ରୋଗୀଙ୍କ ସଂଖ୍ୟା। ଖାଲି ବସ୍ତି ଉପରେ ଫୋକସ କଲେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଅନେକ ଭିଆଇପି ଏରିଆ କଥା କୁହନ୍ତୁ, ଅନେକ ବଡ ବଡ ସ୍ଥାନ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ପାର୍କ କଥା କୁହନ୍ତୁ, ସବୁଠୁ କିଛି କିଛି ପଜିଟିଭ କେସ୍ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଆସିଲାଣି। ଓ ଚର୍ଚ୍ଚା ମଧ୍ୟ ହଉଥିଲା କି ସଟଡାଉନ ହେଇଯିବ କି, କିନ୍ତୁ ବର୍ତ୍ତମାନ ସମୟରେ ତ ସେଭଳି କିଛି ସୂଚନା ନାହିଁ। ଓ ଏଇ ଆଉ ଦିନେ ଦୁଇ ଦିନରେ ମଧ୍ୟ ଅବଧି ସରିବା ପାଇଁ ଯାଉଛି, ତାପରେ ସରକାର କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି।
ନିଷ୍ପତ୍ତି ନେଇପାରନ୍ତି ମୌସୁମୀ, କିନ୍ତୁ ଏସବୁ ଭିତରେ ଯେତେବେଳେ ଭୁବନେଶ୍ୱରରେ ସଂଖ୍ୟା ବଢୁଛି, ତେବେ ବିଏମସି ପକ୍ଷରୁ ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯାଇପାରେ ବା ରାଜ୍ୟ ସରକାରଙ୍କ ତରଫରୁ ଏହାକୁ ସଂକ୍ରମଣକୁ ରୋକିପାରେ ବା ଏହାକୁ ଆୟତ୍ତ କରିବାରେ କୌଣସି ପଦକ୍ଷେପ ନିଆଯାଇପାରେ, ଏନେଇ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯାହା କରୋନା ପାଇଁ ଯାହା ସଚେତନତା ରହିଛି, ଯାହା ନିୟମ ରହିଛି, ତାକୁ ତ କଡାକଡି ପାଳନ କରିବା ପାଇଁ ସରକାର ବାରମ୍ବାର କହୁଛନ୍ତି। ବିଏମସି କର୍ତ୍ତୃପକ୍ଷ, ବିଏମସି କର୍ମଚାରୀ ମାନେ ମଧ୍ୟ ତା ଉପରେ ନଜର ରଖିଛନ୍ତି। କିନ୍ତୁ ଦେଖାଯାଉଛି କି ଏସବୁ ନିୟମ ପାଳନ କରିବା ସତ୍ତ୍ୱେ ବି 2 ଦିନିଆ ସଟଡାଉନରେ ରହିବା ପରିବର୍ତ୍ତେ ବି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଧୀରେ ଧୀରେ କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି ଓ ଭେରାଇଟି ସ୍ଥାନମାନଙ୍କରୁ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଉ କଣ୍ଟାକ୍ଟ ଟ୍ରେସିଂ ହଉଛି, ଯୋଉମାନେ ଟ୍ରେସିଂରେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଟେଷ୍ଟ କଲା ପରେ ସେମାନଙ୍କର ପଜିଟିଭ ଚିହ୍ନଟ ହଉଛି। ତେଣୁ ବର୍ତ୍ତମାନ ଏହା ଗୋଟେ ଚିନ୍ତାଜନକ ବିଷୟ କି କେମିତି ଏହାକୁ ରୋକାଯାଇ ପାରିବ। ସପ୍ତାହକୁ 2 ଦିନ ସଟଡାଉନ କରାଯାଉଛି ସଚେତନତା ରଖିବା ପାଇଁ, ସାମାଜିକ ଦୂରତା ରଖିବା ପାଇଁ। ଭୁବନେଶ୍ୱର ଅଧିକ ସ୍ଥାନ ଉପରେ ଦେଖୁଥିବେ, ହାଟ ବଜାର କଥା କୁହନ୍ତୁ କିମ୍ବା ଆଇଁଷ ବାରରେ ଆମିଷ ହାଟ କଥା କୁହନ୍ତୁ କିମ୍ବା ଅନ୍ୟ ଯୋଉ ଗ୍ରୋସରୀ ସପ୍ କଥା କହୁଛନ୍ତି, ସେଠି ନିୟମ ବହୁତ ଭାଙ୍ଗୁଛନ୍ତି, ନିୟମ ମାନୁନାହାନ୍ତି, ଜନଗହଳି ବହୁତ ଅଧିକ ରହୁଛି। ଓ ଯୋଉ କୁହାହଉଛି ମାସ୍କ ପିନ୍ଧିବା କଥା, ବାରମ୍ବାର ହାତ ସାନିଟାଇଜ କରିବା କଥା, ଏଇ ଯୋଉ ଛୋଟ ଛୋଟ ନିୟମ, ଆକୁ ମଧ୍ୟ ପାଳନ କରିବାରେ କିଛି ବ୍ୟକ୍ତି କୋହଳ କରିଦେଲେଣି ବର୍ତ୍ତମାନ ସମୟରେ। କିନ୍ତୁ ଏଇ ସବୁ ଅସାବଧାନତା ଫଳରେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବ୍ୟାପି ଯାଉଛି। ଆଉ ଗୋଟେ ପୂର୍ବରୁ ଯାହା ନ୍ୟୁଜ ଆସୁଥିଲା କି ଅନ୍ୟ ସବୁ ଜିଲ୍ଲା ଗୁଡ଼ିକରୁ ମଧ୍ୟ ଲୋକ ଆସିବାକୁ ମନା କରିଦିଆଯାଇଛି ଭୁବନେଶ୍ୱରକୁ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ବିଏମସି ପକ୍ଷରୁ ନୋଟିସ ଆସିଥିଲା, ଏନେଇ ଖବର ମଧ୍ୟ ପ୍ରସାରଣ ହେଇଥିଲା। ଏସବୁ ନିୟମ ଏଥିପାଇଁ ପ୍ରସ୍ତୁତ କରାଯାଉଛି କି ଯେଭଳି ଭାବେ କରୋନା ପଜିଟିଭଙ୍କ ସଂଖ୍ୟା ରାଜଧାନୀରେ ବ୍ୟାପିବ ନାହିଁ, ସଂଖ୍ୟା ଅଧିକ ବଢିବ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଦେଖାଯାଉଛି, ଆମେ ସବୁ ପ୍ରକାର ସାବଧାନତା ଅବଲମ୍ବନ କଲା ପରେ ମଧ୍ୟ କଣ୍ଟ୍ରୋଲକୁ ଆସିପାରୁନି। ଭୁବନେଶ୍ୱରରେ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ଆହୁରି ଅଧିକ ବଢି ବଢି ଚାଲିଛି ଓ ଯୋଉମାନେ ବର୍ତ୍ତମାନ ସମୟରେ ଚିହ୍ନଟ ହଉଛନ୍ତି, ସେମାନେ ଯେଉଁ ସ୍ଥାନରୁ ଚିହ୍ନଟ ହଉଛନ୍ତି, ତା ମଧ୍ୟ ଚିନ୍ତାଜନକ ବିଷୟ। ଆପଣ ଦେଖନ୍ତୁ, ପବ୍ଲିକ ସେକ୍ଟରରେ ଯୋଉମାନେ ଜନସାଧାରଣଙ୍କୁ ସେବା ଯୋଗାଉଛନ୍ତି, ଯଦି ହସ୍ପିଟାଲରେ କାମ କରୁଥିବା ଲୋକମାନଙ୍କର ଚିହ୍ନଟ ହୁଏ କରୋନା, ତାହେଲେ ସେ କେତେ ବଡ ଚିନ୍ତାଜନକ ବିଷୟ ହବ। ତେଣୁ ଆଜି ଭୁବନେଶ୍ୱର ପକ୍ଷରୁ, ବିଏମସି ପକ୍ଷରୁ ଯୋଉ ରିପୋର୍ଟ ବର୍ତ୍ତମାନ ସମୟରେ ଦିଆଯାଇଛି ଓ ସେଥିରେ ଯୋଉ ଡିଟେଲରେ କୁହାଯାଇଛି କି କେଉଁ କେଉଁମାନେ କେଉଁ କେଉଁ ଜାଗାରୁ ଚିହ୍ନଟ ହେଇଛନ୍ତି, ତା ନିହାତି ଏବେ ଗୋଟେ ପ୍ରକାର ଚିନ୍ତାଜନକ ବିଷୟ। ବିଶେଷ କରି ହସ୍ପିଟାଲରୁ ଯୋଉମାନେ ଚିହ୍ନଟ ହେଇଛନ୍ତି, ତାହା ତ ବହୁତ ବଡ ଚିନ୍ତାଜନକ ବିଷୟ କି ସେମାନେ ରୋଗୀଙ୍କୁ ସେବା ଦଉଛନ୍ତି, ସେମାନେ ଯଦି ଚିହ୍ନଟ ହଉଛନ୍ତି, ସେମାନେ ଯେତେ ଜଣଙ୍କୁ ରୋଗୀ ସେବା ଦେଇଥିବେ ବା ଯେତେ ଜଣଙ୍କ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କୁ ମଧ୍ୟ କରୋନା ପଜିଟିଭ ହେବାର ଯଥେଷ୍ଟ ସମାନ ରହିଛି। ତ ଦେଖାଯାଉ ଆଗାମୀ ଦିନରେ ଭୁବନେଶ୍ୱର କର୍ପୋରେସନ ପକ୍ଷରୁ, ବିଏମସି ପକ୍ଷରୁ କଣ ନିଷ୍ପତ୍ତି
କଣ ନିଷ୍ପତ୍ତି ବା ପଦକ୍ଷେପ ନିଆଯାଉଛି। କାରଣ ପୂର୍ବରୁ ଆମେ ଦେଖୁଥିଲୁ ଯେ ଭୁବନେଶ୍ୱରରେ ବିଶେଷ ଭାବରେ କିଛି ସ୍ୱଳ୍ପ ଜାଗାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପରିସ୍ଥିତି ବଦଳୁଛି ଏବଂ ସମୟ ବଢ଼ିବା ସହିତ ଯେତେବେଳେ ଜୁଲାଇ ମାସକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଏବେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଧନ୍ୟବାଦ ମୌସୁମୀ, ଆପଣଙ୍କର ଆଲୋଚନା ପାଇଁ।